ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ବିବେକ। ଦର୍ଶକ ବନ୍ଧୁ, ଦୁଇ ଦିନିଆ ଲଗାଣ ବର୍ଷାରେ କୃଷକମାନେ ଅନେକ କ୍ଷତି ସହିଛନ୍ତି। ଯେତେବେଳେ ଧାନ ବିଲ ଗୁଡ଼ିକରେ ପାଣି ଜମି ରହିଛି, ଏନେଇ କୃଷକମାନଙ୍କର ଚିନ୍ତା ବଢ଼ୁଥିବା ବେଳେ ଏ ସମୟରେ ଏହି କ୍ଷୟକ୍ଷତିକୁ ସାମ୍ନାରେ ରଖି ରାଜ୍ୟ ରାଜସ୍ୱ ମନ୍ତ୍ରୀ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, 48 ଘଣ୍ଟାରୁ 72 ଘଣ୍ଟା ଭିତରେ ଯେଉଁ କ୍ଷୟକ୍ଷତି ହୋଇଛି, କ୍ଷୟକ୍ଷତି ନିର୍ଦ୍ଧାରଣ କରିକି ରିପୋର୍ଟ ଦାଖଲ କରିବା ପାଇଁ। ଆମେ ଯଦି ଦେଖିବା, ଏଇ ଦୁଇଦିନିଆ ଲଗାଣ ବର୍ଷାରେ କୃଷକମାନେ ଅନେକ ପରିମାଣର କ୍ଷତି ସହିଛନ୍ତି। କୃଷକମାନଙ୍କର ପେଟକୁ ଲାତ ମାରିଛି ଅଦିନିଆ ବର୍ଷା ଏବଂ କୃଷକମାନେ ବର୍ତ୍ତମାନ ସମୟରେ ଧାନ କାଟି ବିଲରେ ପକେଇଛନ୍ତି ଏବଂ ବିଲରେ ଧାନ ପଡ଼ିଥିବା ସମୟରେ ବର୍ଷା ହେଉଛି। ଯେଉଁ ସମୟରେ ଅମଳ ହେବା କଥା, ଯେଉଁ ସମୟରେ ଧାନ ଅମଳ କରି ମଣ୍ଡିରେ ବିକ୍ରି ହେବା କଥା, ଠିକ୍ ଏହି ସମୟରେ ବର୍ଷା ହେଇଛି। ଏଭଳି ପରିସ୍ଥିତିରେ କୃଷକମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଦୁଃଖର କାରଣ ପାଲଟିଛି। ଆମେ ଯଦି ଦେଖିବା, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଅଞ୍ଚଳରେ ଅତ୍ୟଧିକ ପରିମାଣରେ ବର୍ଷା ହେଇଛି ଏବଂ ଏଠାକାର କୃଷକମାନଙ୍କ ପାଇଁ ଏହା ବହୁତ କ୍ଷତି ପହଞ୍ଚେଇଛି। ଏବଂ ଏଭଳି ପରିସ୍ଥିତିରେ ଯାହା ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କର ଆଜି ନିର୍ଦ୍ଦେଶ ରହିଛି, ଏହି କ୍ଷୟକ୍ଷତି ଉପରେ ସେ ନଜର ରଖିଛନ୍ତି ଏବଂ ପ୍ରଭାବିତ ଅଞ୍ଚଳର ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କି ଅତି ଶୀଘ୍ର ଯେଉଁ ଜାଗାରେ ଅଧିକ ପରିମାଣରେ କ୍ଷୟକ୍ଷତି ହେଇଛି, ସେହି କ୍ଷୟକ୍ଷତି ରିପୋର୍ଟ ଦାଖଲ କରିବା ପାଇଁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ନ୍ୟୁଜ୍ ରୁମ୍ ସହିତ ସବୁବେଳେ ଯୋଡ଼ି ହେଇ ରହିଥାନ୍ତୁ। ସବୁବେଳେ ଅପଡେଟ୍ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।